ଜନସାଧାରଣମାନେ ଭାବୁଥିବେ ଏ ରାଜ୍ୟରେ କ'ଣ ଭଲ ଲୋକ ନଥିଲେ, ଏଇମାନେ ଯେଉଁମାନେ କି ତୁମ୍ବି ତୋଫାନ ମାଡ଼ଗୋଳ କରୁଥିବା ମଦୁଆ ମାତା ଲୋକମାନଙ୍କୁ ଏମାନେ ସିଲେକ୍ସନ୍ କରିଛନ୍ତି। ଆପଣଙ୍କର ବାର୍ତ୍ତା ଶୁଣିବା ପାଇଁ କାହିଁ ଲୋକ ରାଜି ନାହାନ୍ତି? ଆପଣ ଯେଉଁଠି ମିଟିଂ କରୁଛନ୍ତି, ଅପଦସ୍ଥ କାହିଁକି ହେଇକି ଆସୁଛନ୍ତି? ଯେ କଲରରେ କରିଦେଲେ ହେବନି ଆଜ୍ଞା। ମେଡ଼ିକାଲ ବଡ଼ ହେଇଥିବ, ଯଦି ଡକ୍ଟର ଭଲ ନଥିବ, ପେସେଣ୍ଟ ମରିବ। ବିଜେଡ଼ି ପିରିୟଡ଼ରେ ଗୋଟେ ଗରିବ ନିରୀହ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଗୋଟେ କାର୍ଡ଼ ଧରିକି ମେଡ଼ିକାଲକୁ ଯାଇପାରୁଥିଲେ। ଆପଣ ସେ କାର୍ଡ଼ଟାକୁ ବନ୍ଦ କରିଦେଲେ। ମୁଁ ଗୋଟେ କଥା ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ଜଣାଇବାକୁ ଚାହୁଁଛି। ବର୍ତ୍ତମାନ ଯେଉଁ ସରକାର, ବର୍ତ୍ତମାନ ଯେଉଁ ବ୍ୟବସ୍ଥା, ଆପଣ ଦେଖନ୍ତୁ, ଖୋଦ୍ ବିଧାନସଭା, ଯେଉଁ ବିଧାନସଭାକୁ ନେଇକି ରାଜ୍ୟର ସମସ୍ତ ତଥ୍ୟ ନିରୂପଣ ହେବା ସହିତ ବିଧାନସଭାରେ ଯେଉଁ ବିଲ୍ ପାସ୍ ହୁଏ, ତାକୁ ନେଇ ରାଜ୍ୟ ସରକାର ସମସ୍ତ ଆଇନ ପ୍ରଣତି ବ୍ୟବସ୍ଥା ସହିତ ଜନସାଧାରଣଙ୍କ ପାଖରେ ପହଞ୍ଚନ୍ତି, ଯାହାକି ଉପାଦେୟ ହୁଏ। ଆଜି ସେଇ ବିଧାନସଭାରେ ଆପଣ ଦେଖୁଛନ୍ତି କେଉଁଭଳି ତୁମ୍ବି ତୋଫାନ, କେଉଁଭଳି ମାଡ଼ଗୋଳି, ଯେଉଁଟାକି ହିଂସାତ୍ମକ ରୂପ ନେଲା ଭଳି ଘଟଣା ଘଟୁଛି, ଯାହାକି ରାଜ୍ୟର ଘଟଣା ବାହାର ରାଜ୍ୟର ମଧ୍ୟ ଘୃଣାର ଭାବ ହୋଇଯାଇଛି। ଆପଣଙ୍କୁ ଗୋଟେ କଥା ସୂଚନା ଦେବାକୁ ଚାହେଁ ଯେ କିଛି ଦିନ ତଳେ ଯେଉଁ କିଟ୍ର ଯେଉଁ ଘଟଣା ଘଟିଥିଲା, କିଟ୍ର ଯେଉଁ ଘଟଣାଟେ ଘଟିଲା ବା ଗୋଟେ ନିରୀହ ପିଲାଟେ ଆତ୍ମହତ୍ୟା କରିଥିଲା, ତାକୁ ନେଇକି ତୁମ୍ବି ତୋଫାନ ଉଠିଥିଲା ଯେ ରାଜ୍ୟର ଅବସ୍ଥା, ରାଜ୍ୟକୁ କେତେ ତଳକୁ ନେଇଗଲେ କିଟ୍ ବୋଲି ରାଜ୍ୟର ଘୃଣା ଚକ୍ଷୁରେ ଦେଖିଲେ ବାହାର ରାଜ୍ୟ ବୋଲି କିଛି ତୁମ୍ବି ତୋଫାନି ଲୋକମାନେ କହୁଥିଲେ। କିନ୍ତୁ ବିଧାନସଭାରେ ଯେଉଁ ଘଟଣାଟା ଘଟିଲା, ଏହା କେଉଁ ଉଚ୍ଚକୋଟୀର ରାଜ୍ୟକୁ ଉଠାଇ ନେଲେ ଆଜ୍ଞା? ଯେଉଁମାନଙ୍କୁ ଆମେ ଭୋଟ ଦେଇଛେ, ଯେଉଁମାନଙ୍କୁ ଆମେ ସିଲେକ୍ସନ୍ କରିଛେ, ଯେଉଁମାନଙ୍କୁ ଆମେ ନେତୃତ୍ୱ ମଣ୍ଡଳୀ ବୋଲି ଭାବିଛେ, ସେମାନଙ୍କର ଏଇଭଳି ଆଚରଣ ବିଚାରଣ ଏବଂ ଯେଉଁ ବ୍ୟବସ୍ଥା ବିଧାନସଭାରେ, ତା ନିନ୍ଦନୀୟ। ଏବଂ ଏମାନଙ୍କର ଆଚରଣ ବିଚାରଣ ବ୍ୟବସ୍ଥାକୁ ନେଇ ଯେଉଁମାନେ ଦେଖୁଛନ୍ତି ବା ଗଣମାଧ୍ୟମରେ ଦେଖୁଛନ୍ତି ବା ପେପର ଏବଂ ସବୁ ଜାଗାରେ ଦେଖିଛନ୍ତି, ସମସ୍ତ ରାଜ୍ୟ, ଅନ୍ୟ ରାଜ୍ୟମାନେ ମଧ୍ୟ ଓଡ଼ିଶାକୁ ଘୃଣା କରୁଛନ୍ତି। ଓଡ଼ିଶାକୁ ଯଦି ସୁନାମ ଅର୍ଜନ କରିବା ପାଇଁ ଚାହାନ୍ତି, ମୁଁ ଗୋଟେ ଅନୁରୋଧ କରିବି, ବିଧାନସଭାରେ ଏଭଳି ନେତୃତ୍ୱ ନେତାମାନେ ଏଭଳି କିଛି ନ କରିବା ପାଇଁ। କାହିଁକି ଏହାଦ୍ୱାରା ଗୋଟେ ବିରାଟ ବଡ଼ କ୍ଷତି ଘଟିବା ସହିତ ଇଜ୍ଜତ, ମାନ, ସମ୍ମାନ ଓଡ଼ିଶାର ଯାଉଛି, ଜନସାଧାରଣଙ୍କୁ ଯାଉଛି। କିଛି ନହେଲେ ରାଜ୍ୟବାସୀଙ୍କୁ ତ ଅନ୍ୟ ରାଜ୍ୟବାସୀ, ଅନ୍ୟ ରାଜ୍ୟର ଜନସାଧାରଣମାନେ ଭାବୁଥିବେ ଏ ରାଜ୍ୟରେ କ'ଣ ଭଲ ଲୋକ ନଥିଲେ, ଏଇମାନେ ଯେଉଁମାନେ କି ତୁମ୍ବି ତୋଫାନ ମାଡ଼ଗୋଳ କରୁଥିବା ମଦୁଆ ମାତା ଲୋକମାନଙ୍କୁ ଏମାନେ ସିଲେକ୍ସନ୍ କରିଛନ୍ତି। ତାଦ୍ୱାରା ରାଜ୍ୟରେ ରାଜ୍ୟବାସୀଙ୍କର ମଧ୍ୟ ଅପମାନ ହେଉଛି।
ସାର୍, ଆଉ ଗୋଟେ କଥା ହେଉଛି କି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଗୋଟେ କଥା କି 24 ବର୍ଷ ଶାସନରେ ବିଜେଡ଼ି ଯେତିକି ସବୁ ଶୁଖୁଆ କରିଛି, ମାନେ ଶୁଖୁଆ ଗନ୍ଧ ଯାଇନି। ଆମେ ଯେତେ ଲୋକଙ୍କୁ କିଆ ଫୁଲ ଦେଲେ ବି ସେ ଶୁଖୁଆ ଗନ୍ଧ ଯାଉନି। ତେଣୁ ସବୁ ଯାକ ଦୋଷ ବିଜେଡ଼ି ଉପରେ ଲଦି ଦେଇଛନ୍ତି।
କେବେ ନୁହେଁ। ମୁଁ କୌଣସି ସରକାର, ମୁଁ ଜଣେ ନିରପେକ୍ଷ ଭାବରେ ମୁଁ ଗୋଟେ କଥା ବାର୍ତ୍ତା ରଖିବି। ବିଜେଡ଼ି ପିରିୟଡ଼ରେ, ପୂର୍ବ ସରକାରଙ୍କ ପିରିୟଡ଼ରେ ଦେଖନ୍ତୁ, ମେଡ଼ିକାଲର ସୁବିଧା ଠିକ୍ ଥିଲା। ଗୋଟେ କିଛି ନହେଲେ ନିରୀହ ଲୋକ ତ ମେଡ଼ିକାଲରେ ପଶିକି ଅତି କମ୍ରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରୁଥିଲେ। ଆଜି କ'ଣ ହେଇଗଲା, ବିଜେପି ତାକୁ ହଠାତ୍ ଆସୁ ଆସୁ ବନ୍ଦ କରିଦେଲେ, ଗୋଟେ କଥା। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହେ, ମଧ୍ୟାହ୍ନ ଭୋଜନ ତ କିଛି ନହେଲେ କୋମଳମତି ଶିଶୁମାନେ ଖାଇବାକୁ ପାଉଥିଲେ, ତାକୁ ହଠାତ୍ କ'ଣ ହେଲା, ବନ୍ଦ କରିଦେଲେ। ତାପରେ ଆପଣଙ୍କୁ ଆହୁରି ଗୋଟେ କଥା ହେଲା, ଆପଣ 5 ଟିକିଆ ଭୋଜନ ପାଇପାରୁଥିବେ ଲୋକଟେ, ଗୋଟେ ରିକ୍ସା ଚାଳକ ହୁଅନ୍ତୁ ବା ଅଟୋ ଚାଳକ ହୁଅନ୍ତୁ ବା କେହି ଜଣେ ବ୍ୟକ୍ତି ହୁଅନ୍ତୁ, ଯେଉଁ ଧରଣର ଆଇନ କାନୁନ ବ୍ୟବସ୍ଥାରେ ଯେଉଁ ଲୋକ, ଯେଉଁ ଧରଣର ବ୍ୟକ୍ତିମାନେ ଆସୁଥିଲେ, ସେମାନଙ୍କୁ ତ 5 ଟଙ୍କିଆ ମିଲରେ କିଛି ନହେଲେ ଅନ୍ନ ଟିକେ, ଡାଲମା ଟିକେ ମିଳୁଥିଲା, ତାକୁ ବି ବନ୍ଦ କଲେ। ଯେ ତୁମେ କ'ଣ ଏମିତି ଭଲ କରିଛ ଯେ କହିଲେ ଦେଖାଯିବ। ଆଜ୍ଞା, ବିଜେଡ଼ି ଯାହା କରୁଥିଲା ରାଜ୍ୟବାସୀମାନେ ଝୁରୁଛନ୍ତି। ଆଜିକା ଦିନରେ ବି ମୁଁ କହୁଛି, ମୁଁ ଜଣେ ନିରପେକ୍ଷ ଭାବରେ କହୁଛି, ଆଜି ଯଦି ଇଲେକ୍ସନ୍ ହୁଏ, ନିଶ୍ଚିତ ସେଇ ବିଜେଡ଼ି, ସେଇ ନବୀନ ପଟ୍ଟନାୟକ ଲୋକମାନେ ନିଶ୍ଚିତ ଭାବରେ ଝୁରୁଛନ୍ତି ଆଉ ନିଶ୍ଚିତ ଭାବରେ ଜିତି ଆସିବ ବିଜେପି ବୋଲେ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ରାଜ୍ୟରେ କାମ କରି ଦେଖାଅ। ଏ ବାହାସ୍ପଟ କଥା କହିଲେ ରାଜ୍ୟବାସୀ କେତେବେଳେ ନା କେଉଁ ଭାବରେ ଆପଣମାନଙ୍କ ଉପରେ କ'ଣ ବି ଆକ୍ରମଣ କରିବେ, ଯେଉଁଟା ଜବାବ ଦେବେ ଇଲେକ୍ସନରେ, ସେଇଟା ନିଶ୍ଚୟ। ଯଦି ଆପଣମାନେ ଭଲ କରୁଛନ୍ତି, ଭଲ ଚାଲିଛି, ଯେ ରାଜ୍ୟବାସୀ ଜାଣିପାରିବେନି? ରାଜ୍ୟରେ ଆପଣ କ'ଣ ଭଲ କରୁଛନ୍ତି ରାଜ୍ୟବାସୀ ଜାଣିପାରିବେ। ରାଜ୍ୟବାସୀ ତ ଆପଣଙ୍କୁ ସୁହା ସୁହା ହେବା କଥା, ଯାହା ହଉ ଗୋଟେ ଭଲ ସରକାର ଆମେ ପାଇଲୁ। କିନ୍ତୁ ଏବେ ରାଜ୍ୟର 75% ଲୋକମାନେ କାହିଁକି ଆପଣଙ୍କୁ ବିରୋଧ କରୁଛନ୍ତି? ଆପଣଙ୍କର ମିଟିଂରେ କାହିଁକି ଲୋକମାନେ ଆସୁନାହାନ୍ତି? ଆପଣଙ୍କର ବାର୍ତ୍ତା ଶୁଣିବା ପାଇଁ କାହିଁକି ଲୋକ ରାଜି ନାହାନ୍ତି? ଆପଣ ଯେଉଁଠି ମିଟିଂ କରୁଛନ୍ତି, ଅପଦସ୍ଥ କାହିଁକି ହେଇକି ଆସୁଛନ୍ତି? ଆପଣଙ୍କୁ ଜନସାଧାରଣ, ନିରୀହ ଜନସାଧାରଣ ବିରୋଧ କରୁଛନ୍ତି କ'ଣ ପାଇଁ ଆପଣମାନେ ଜାଣିପାରନ୍ତି? ବାହାସ୍ପଟ କାହା ଆଗରେ ମାରୁଛନ୍ତି? ବାହାସ୍ପଟ ସେଇଠି ମାରନ୍ତୁ, ଘରେ ନେଇ ମାରନ୍ତୁ ଆଜ୍ଞା। ଆପଣଙ୍କର କହିକି ଆସିଥିଲେ ପରା ଗୋ ସୁରକ୍ଷା କରିବା ପାଇଁ, ଆପଣଙ୍କ ଆଜି ପର୍ଯ୍ୟନ୍ତ ଗୋ ସୁରକ୍ଷା ପାଇଁ ପାଟି ଖୋଲିଲେନି। ଆପଣ କେଉଁ ନେତା ମନ୍ତ୍ରୀ ଜଣେ ହେଲେ କୁହନ୍ତୁ ତ ଗୋ ସୁରକ୍ଷା। ଆଜ୍ଞା, ଯେତିକ ବିଧାୟକ ଅଛନ୍ତି ଆପଣମାନେ, ଆପଣ ପ୍ରତ୍ୟେକ ଆପଣମାନଙ୍କୁ ଆମେମାନେ ଗୋଟେ ଭାବିଥିଲୁ ଯେ ବିଜେପି ଚିନ୍ତାଧାରା, ହିନ୍ଦୁତ୍ୱ ଚିନ୍ତାଧାରାର ଆସିଲେ ଗୋମାତାର ସୁରକ୍ଷା କରିବେ। ଆଜ୍ଞା, ଆପଣମାନେ କହିବେ, ଆପଣମାନଙ୍କୁ ପ୍ରତ୍ୟେକ ବିଧାୟକଙ୍କ ପାଖରେ ଅଞ୍ଚଳରେ।
ବେଆଇନ ଗୋଚାଲାଣ, ଗୋହତ୍ୟା, ଗୋ କଂସାଇଖାନା ଭରପୁର ମାତ୍ରାରେ ଅଛି। ଜଣେ ବିଧାୟକ କୁହନ୍ତୁ ତ ତାଙ୍କ ଏରିଆରେ ବେଆଇନ ଗୋଚାଲାଣ ହେଉନି। ଜଣେ ବିଧାୟକ କୁହନ୍ତୁ ତ ତାଙ୍କ ଅଞ୍ଚଳରେ ଗୋ କଂସାଇଖାନା ନାହିଁ। ଜଣେ ବିଧାୟକ କୁହନ୍ତୁ ତ ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦୃଢ଼ ନିନ୍ଦା କରୁଛି ବା ବିରୋଧ କରୁଛି। ଆଜ୍ଞା, ଆପଣମାନଙ୍କ ପାଖରେ ସେ ପରାକ୍ରମ କଥା କୁଆଡ଼େ ଗଲା? ଆପଣମାନେ ଯେଉଁ ବାହାସ୍ପଟ ମାରୁଛନ୍ତି, ମନେ ରଖନ୍ତୁ, ନୀଳବର୍ଣ୍ଣ ସୁଆଳ ଯେଉଁ ଇତିହାସ ଅଛି ତାହା ସେଇଭଳି ଆପଣଙ୍କୁ ଜଣାପଡ଼ିଲାଣି। ଆଉ ଏହାର ପରିଣାମ ଦିନେ ରାଜ୍ୟବାସୀ ଆପଣଙ୍କୁ ଭଲ ଭାବରେ ଚେତନା ଦେବେ। କାମ କରିବାର ଅଛି, ଏବେ ବି କରନ୍ତୁ, ସମୟ ଅଛି। କିନ୍ତୁ କେତେବେଳେ ଗାଦଚିତ ହେଇଯିବ ଆପଣ ପଛେ ଭାବିବେ, ଆଉ ତାହାର ପରିଣାମ ଠିକ୍ ରାଜ୍ୟବାସୀ ଦେବେ। ରାଜ୍ୟବାସୀଙ୍କ ଉପରେ ମୋର ଭରସା ଏବଂ ବିଶ୍ୱାସ ଅଛି।
ସାର୍, ପ୍ରଥମେ ବସ୍କୁ କଲର୍ କରୁଥିଲେ, ଏବେ ସ୍କୁଲକୁ କଲର୍ କଲେଣି। କ'ଣ ବିଜେପି ଖାଲି କଲର୍ ଉପରେ ଭରସା କରିଛି, ଆଉ କିଛି ତାକୁ ଜଣା ନାହିଁ?
ଆଜ୍ଞା, ଏ କଲର୍ ନିଜେ ସେ କେତେବେଳେ ବି କଲର୍ ବୋଳି ହେବେ ମୋତେ ଲାଗିଲାଣି। ଏ କଳା କଲର୍ଟାକୁ ସେ ବୋଳି ହେଇକି ବୋଧେ କେତେବେଳେ ବ୍ରାଉନ୍ କଲର୍ ବାଲା ହେବେ। ବିଜେପି ବାଲା, ଆପଣ ସ୍କୁଲ କଲେଜ କଲର୍ କରି ରାଜ୍ୟବାସୀଙ୍କର ପଇସା କାହିଁକି ଲୁଟୁଛନ୍ତି ଆଜ୍ଞା? ସେ କଲର୍ରେ କିଛି ନଥାଏ, ଆପଣ ନିଜେ ସବୁ କଲର୍ ହେଇପଡ଼ୁନାହାନ୍ତି। କିନ୍ତୁ ଗୋଟେ କଥା ମୁଁ କହିବି ଯେ କଲର୍ରେ କରିଦେଲେ ହେବନି ଆଜ୍ଞା। ମେଡ଼ିକାଲ ବଡ଼ ହେଇଥିବ, ଯଦି ଡକ୍ଟର ଭଲ ନଥିବ, ପେସେଣ୍ଟ ମରିବ। ସ୍କୁଲ କଲର୍ କରିଦେଲେ ଯେ ସ୍କୁଲରେ ଶିକ୍ଷା ତ ବ୍ୟବସ୍ଥାର ଭଲ ନାହିଁ, ତାହେଲେ ସ୍କୁଲରେ ପିଲାମାନେ ଆଗକୁ ଯାଇପାରିବେନି ଆଜ୍ଞା। କଲର୍ କରିକି ଅନନେସେସରି ପଇସା ନେଇ ଟିକେ କଣ୍ଟ୍ରାକ୍ଟରକୁ ଲୁଟିବା ଅପେକ୍ଷା ନିଜେ ମାନେ ଲୁଟି ନେଉଛନ୍ତି ରାଜ୍ୟବାସୀଙ୍କର ପଇସା। ଆଉ ତା ଦ୍ୱାରା କି ରାଜ୍ୟରେ ଆଜି ବଡ଼ ଭୟଙ୍କର ପରିସ୍ଥିତି। ମୁଁ ତ ଆଜି ଆପଣଙ୍କ ଆଗରେ ଗୋଟେ କଥା କହିବାକୁ ଚାହେଁ, ଆସନ୍ତା ଦିନରେ ଆମ ରାଜ୍ୟରେ ମଧ୍ୟ ଖାଦ୍ୟର ଅଭାବ ପଡ଼ିପାରେ, ଆମ ରାଜ୍ୟରେ ମେଡ଼ିକାଲର ସୁବିଧା ନିଶ୍ଚିତ ନଷ୍ଟ ହୋଇପାରେ, ଆମ ରାଜ୍ୟରେ ଶିକ୍ଷାର ଯେଉଁ ବ୍ୟବସ୍ଥା ତା ବି ଘୁଷୁଡ଼ିପାରେ। ଏବେ ତ ଆଇନର ବ୍ୟବସ୍ଥା ଘୁଷୁଡ଼ିଗଲା। ଦେଖନ୍ତୁ, ବର୍ତ୍ତମାନ ଆଇନ ପରିସ୍ଥିତି ଘୁଷୁଡ଼ିଛି, ଶିକ୍ଷାର ପରିସ୍ଥିତି ଘୁଷୁଡ଼ିଛି, ଖାଦ୍ୟର ପରିସ୍ଥିତି ଘୁଷୁଡ଼ିବାକୁ ଯାଉଛି, ଆଉ ମେଡ଼ିକାଲ ପରିସ୍ଥିତି, ନିରୀହ ଲୋକମାନେ ଆଉ କେହି ମେଡ଼ିକାଲକୁ ଯାଇପାରୁନାହାନ୍ତି। ତ ଚାରିଟା ଅଙ୍ଗରେ ଆପଣ କେଉଁ ଦିଗରେ ଭଲ ଅଛନ୍ତି ଆଜ୍ଞା? ମୁଁ କୌଣସି ବିରୋଧ ଆଚରଣ କରୁନି। ବିଜେପି ବାଲାଙ୍କୁ ମୁଁ ବି ସ୍ୱାଗତ କରୁଛି, ବିଜେଡ଼ି ବାଲାଙ୍କୁ ବି ସ୍ୱାଗତ କରୁଛି। ରାଜ୍ୟ ପାଇଁ କାମ କରି ଦେଖାଅ। ଯଦି କାମ କରିପାରିବନି, ବାହାସ୍ପଟି କେବେ ମାରନ୍ତୁନି। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଆସନ୍ତା ଦିନରେ ମୁଁ ଯାହା କହୁଛି 4 କୋଟି 50 ଲକ୍ଷ ଲୋକଙ୍କର ହୃଦୟରେ କଥା କହୁଛି। ବିଜେଡ଼ି ପିରିୟଡ଼ରେ ଗୋଟେ ଗରିବ ନିରୀହ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଗୋଟେ କାର୍ଡ଼ ଧରିକି ମେଡ଼ିକାଲକୁ ଯାଇପାରୁଥିଲେ। ଆପଣ ସେ କାର୍ଡ଼ଟାକୁ ବନ୍ଦ କରିଦେଲେ, ଆପଣ ନାଟକ ଚଲେଇଲେ। ଏ ନାଟକର ମିନିଂ କ'ଣ? ଆସନ୍ତା ଦିନରେ ସେଇ ଜନସାଧାରଣ ଆପଣ ଠିକ୍ ଜବାବ ଦେବେ।
ସାର୍, ଯେଉଁ କଂଗ୍ରେସ କହୁଥିଲା ବିଜେଡି ଆଉ ବିଜେପି ଭାଇ ଭାଇ, ସେମାନେ କେବେ କେବେ ତାଙ୍କ ତାଙ୍କ ଭିତରେ ବାହାଘର କରିଦେଇଥିଲା, ଏବେ ସେଇ କଂଗ୍ରେସ ବିଜେଡ଼ିରେ ମିଶିବାକୁ ଯାଉଛି। ଖାସ କରିକି ନବୀନ ପଟ୍ଟନାୟକ ସେଥିପାଇଁ ବାରମ୍ବାର ଦିଲ୍ଲୀ ଦୌଡ଼ୁଛନ୍ତି ରାହୁଲ ଗାନ୍ଧୀ ସାଙ୍ଗେ ଦେଖା କରିବା ପାଇଁ। ତେଣୁ ଓଡ଼ିଶାରେ ଲାଗୁଛି କି ପୁଣି ବିଜେଡି ସାଙ୍ଗରେ କଂଗ୍ରେସର ମେଣ୍ଟ ହେବ ବୋଲି?
ନା, ମୁଁ ସେ ପରିପ୍ରେକ୍ଷୀରେ ଜଣେ ନିରପେକ୍ଷ ଭାବରେ କୌଣସି ଉତ୍ତର ଦେବା ପାଇଁ ଚାହୁଁନି। ଦେଖନ୍ତୁ, ଆଇନ ଏ ଯେଉଁ ଆପଣଙ୍କର ଯେତେବେଳେ ଆପଣଙ୍କର ଯେଉଁଟାକି ଆପଣ
ପ୍ରଥମେ ଯେତେବେଳେ ବିଜେଡି ବିଜେପି ଓଡ଼ିଶାରେ ସରକାର ଚାଲିଥିଲା 2009 ମସିହାରେ।
ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହୁଁଛି। ଯେତେବେଳେ ଗୋଟେ ନେତା ମନ୍ତ୍ରୀଙ୍କର ପରିପ୍ରେକ୍ଷୀରେ କେଉଁଠି ନା କେଉଁଠି ଥାଇପାରେ ଆଜ୍ଞା, କୌଣସି ଲୋକ ଖରାପ ଏଠି ନାହାନ୍ତି, ବିଜେପି ଦଳ ହେଲେ କି ବିଜେଡ଼ି ଦଳ ହେଲେ କି କଂଗ୍ରେସ ଦଳ। କିନ୍ତୁ ଏମାନେ କାହାର ଦ୍ୱାରା ଗୋଟେ ପରିଚାଳିତ ହେଇକି ଯେଉଁଟାକି ଭୁଲ ଆଚରଣ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କୌଣସି ଜାଗାରେ କ'ଣ ଖରାପ ଅଛନ୍ତି, କିନ୍ତୁ ଖରାପ ଆଚରଣ କରୁଥିବାରୁ ଆମେ ତାଙ୍କୁ ଖରାପ କହୁଛୁ। ଓଡ଼ିଶାରେ କାମ ହେବାର ଆବଶ୍ୟକ ଅଛି। ଯଦି କାମ ନ ହେଇପାରିବ, ଓଡ଼ିଶାବାସୀ ନିଶ୍ଚିତ ଆପଣଙ୍କୁ ଆଙ୍ଗୁଠି ଉଠାଇବେ।